ଆଜି ରାତିରେ ମୁଣ୍ଡଳି ଅତିକ୍ରମ କରିବ ବନ୍ୟା ଜଳ। ସକାଳ ସୁଦ୍ଧା 1,10,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିବା ଏ ଖବର ରହିଛି। ଆଜି ରାତିରେ ମୁଣ୍ଡଳି ଅତିକ୍ରମ କରିବ ବନ୍ୟା ଜଳ। ସକାଳ ସୁଦ୍ଧା 1,10,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇସାରିଛି। ତେବେ ଖଇରମାଳ ଦେଇ 3,25,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିବା ଇଏ ସୂଚନା ରହିଥିବା ବେଳେ ବରମୂଳ ଦେଇ 77,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ତେବେ ଆଜି ରାତିରେ ମୁଣ୍ଡଳି ଅତିକ୍ରମ କରିବ ବନ୍ୟା ଜଳ। ଇଏ ଭିଜୁଆଲ ମଧ୍ୟ ଇଏ ସ୍ପଷ୍ଟ ବୟାନ କରୁଛି ଯେ କେଉଁଭଳି ଭାବେ ବନ୍ୟା ଜଳର ପରିମାଣ ରହିଛି। ଏବଂ ଯଦି ଦେଖିବା, ତେବେ ସକାଳ ସୁଦ୍ଧା 1,10,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇସାରିଛି। ଖଇରମାଳ ଦେଇ 3,25,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିବା ବେଳେ ବରମୂଳ ଦେଇ 77,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇସାରିଛି। ତେବେ ଇଏ ଯାହା ସୂଚନା ରହିଛି ଯେ ଆଜି ରାତିରେ ମୁଣ୍ଡଳି ଅତିକ୍ରମ କରିବ ବନ୍ୟା ଜଳ ଏବଂ ଆଜି ଏହି ବନ୍ୟା ଜଳ ଆସିବା ନେଇ ଇଏ ସୂଚନା ସାମ୍ନାକୁ ଆସିଛି।